ସେତେବେଳେ ସେ ଆରମ୍ଭ କଲେ କ'ଣ ନା ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 90% ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଯେଉଁମାନେ ପତାକା ଧରି ବୁଲୁଥିଲେ, ଯେଉଁମାନେ ତାର ଦାୟିତ୍ୱ ନେଉଥିଲେ, ଯେଉଁମାନେ ତାର ପଞ୍ଚାୟତ ସଭାପତି ଥିଲେ, ସେମାନଙ୍କୁ କାଢ଼ିଦେଇ ତାଙ୍କ ନିଜ ଲୋକ ଯେଉଁମାନେ 24 ବର୍ଷ ତାଙ୍କ ସହିତ ଘୁରି ବୁଲୁଥିଲେ ସେଇମାନଙ୍କୁ ଆଜି ସଭାପତି ସେ କରିଛନ୍ତି। ଓ ଦ୍ୱିତୀୟତଃ ଆଜି ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ ସେଇମାନେ ଆଜି ବିଧାୟକ ପାଣ୍ଠିର ବ୍ୟବହାର କରୁଛନ୍ତି। ତା ସହିତ ଆଜି ଆଉ ଗୋଟେ କଥା ମୁଁ କହିବି ଯେ କେବଳ ମର୍ଣ୍ଣିଂ ସୋଜ୍ ଦ ଡେ, କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯେଉଁଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ, କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ କେଉଁଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କେଉଁଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ନିଶ୍ଚିତ ଭାବେ ପାଟକୁରାରେ ତା ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କେଉଁଭଳି ଭାବେ ଭୋଟ କେତେ କମିଥିଲା ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କେଉଁଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ଓ ତାକୁ ଛାଡ଼ି ଆହୁରି ଗୋଟିଏ କଥା ମୁଁ କହିବି ଯେ ଯେଉଁ ବା କୁହାଯାଉଛି ଯେ କେଉଁଭଳି ଜାଗାରୁ ତାଙ୍କୁ ଖବର ମିଳିଲା ବିଜୁ ଜନତା ଦଳକୁ, କେଉଁ ଇଣ୍ଟେଲିଜେନ୍ସି କାମ ଦେଲା, କିଏ କ'ଣ ଦେଲା, ବିଜୁ ଜନତା ଦଳ 24 ବର୍ଷ ଏମିତି ହିଁ ସରକାରରେ ନଥିଲା। ଓ ଆଜି ମଧ୍ୟ ମୁଁ କହିବି ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସି ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି ଯେ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ସେ ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପାଟକୁରାରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ହେଉ, କେତେବେଳେ ବନ୍ଧୁ ମିଳନ ହେଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଧରା ପଡ଼ିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି। ସେ ମୁଁ ତ କହିବି କାଲି ଯେଉଁ ଗୋଟିଏ ପ୍ରେସମିଟ୍ ହେଇଥିଲା, ଯେଉଁ ବାଇଟ୍ ଦେଇଥିଲେ ଲେଲିନ ଭାଇ, ତାପରେ ସେ ବେଳେବେଳେ ହେଉଛନ୍ତି ଓ କହୁଛନ୍ତି ଯେ ମୁଁ ଫ୍ରେସର, ମୁଁ ରାଜନୀତି ଜାଣିନାହିଁ, ମୁଁ ରାଜନୀତିକୁ ନୂଆ ଆସିଛି। ତେଣୁ ରାଜନୀତି ଯଦି ନୂଆ ଆସିଛନ୍ତି, ଯଦି ଫ୍ରେସର, ତାହେଲେ କାହା ପାଇଁ ଟିକଟ ପାଇଛନ୍ତି? ବାପାଙ୍କ ପାଇଁ ଟିକଟ ଖଣ୍ଡେ ପାଇଛନ୍ତି ଓ ବାପାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବାପା ଯେମିତି ବୁଝାଉଛନ୍ତି ପୁଅ ସେମିତି ଚାଲୁଛନ୍ତି। ଓ ସେଥିପାଇଁ ଆଜି ସେ ଆଉ ଗୋଟେ କହୁ କହୁ ଗୋଟେ ଭୁଲ କଥା ମଧ୍ୟ ସେଠି କହିଦେଇଛନ୍ତି ଯେ ଯେଉଁମାନଙ୍କ କଥା ନେଇକି ମୋତେ ଯୋଡ଼ା ଯାଉଛି ସେଇମାନେ ଯେଉଁମାନେ ସାର୍ ଏକ୍ଜିକ୍ୟୁଟର, ମୁଁ ତାଙ୍କୁ ଜାଣିନାହିଁ, ସିଏ ସିନିୟର ହିସାବରେ ମୁଁ ତାଙ୍କୁ ହାଉସ୍ରେ ନମସ୍କାର କରେ, ସେ ମୋ ପାଖ ସିଟ୍ରେ ବସନ୍ତି ନାହିଁ। ତାମାନେ କ'ଣ ଯେତେବେଳେ ଷଡ଼ଯନ୍ତ୍ର କରାଯାଏ ସେତେବେଳେ ପାଖ ସିଟ୍ରେ ବସି ହାଉସ୍ରେ କରାଯାଏ କି? ସେ ନିଶ୍ଚିତ ଭାବେ ଅଲଗା ଜାଗାରେ କରାହେଉଥିବ। ସେ କହୁଛନ୍ତି ଯେ ମୁଁ ସୋସିଆଲ ମିଡ଼ିଆରେ ସବୁ କିଛି ଛାଡ଼େ, ଷଡ଼ଯନ୍ତ୍ରକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଏ ନାହିଁ। ତେଣୁ ନିଶ୍ଚିତ ଭାବେ ପାଟକୁରାବାସୀଙ୍କ ସହିତ, ଦଳ ସହିତ, ଦଳର ସଭାପତିଙ୍କ ସହିତ ଯେଉଁ ସବୁ କାର୍ଯ୍ୟକ୍ରମ ସେ କରୁଥିଲେ, ଯେଉଁ ବିଟ୍ରେୟର ଆଜି ସାଜିଛନ୍ତି, ଯେଉଁଭଳି ଭାବେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ଆଜି ସେଇଥିପାଇଁ ତାଙ୍କର ଯେଉଁଭଳି ତାଙ୍କୁ ନିଷ୍ପତ୍ତି ନିଆଯାଇଛି, ସେ ନିଜକୁ ପଚାରନ୍ତୁ, ବାରମ୍ବାର ଯେଉଁ ମିଡ଼ିଆ ଆଗରେ ପଚାରୁଛନ୍ତି, ସେ ନିଜକୁ ପଚାରନ୍ତୁ ଯେ କ'ଣ ପାଇଁ ସେ ଆଜି ଏଇ ଅବସ୍ଥାକୁ ଭୋଗିବାକୁ ପଡ଼ୁଛି, ଆଜି କ'ଣ ପାଇଁ ଦଳରୁ ନିଲମ୍ବନ ହେଇଛନ୍ତି। ସେ କଥା ପାଟକୁରାର ପ୍ରତ୍ୟେକଟି ବିଜୁ ଜନତା ଦଳ କର୍ମୀ ଜାଣିଛନ୍ତି। ଓ କିଛି ଲୋକଙ୍କୁ ଧରି ଆସି 40-50 ଲୋକ, ଜଣେ ବିଧାୟକ ଆଉ 5-6ଟି ଗାଡ଼ିକୁ ଧରି ବସି ସେଠି ଲୋକଙ୍କ ଆଗରେ କହୁଛନ୍ତି ଯେ ଆକୁ ଆମେ ଏଇ ଯେଉଁ ନିଷ୍ପତ୍ତିକୁ ଆମେ ଗ୍ରହଣ କରୁନାହୁଁ, ଏଥିରେ କୌଣସି ଫରକ ପଡ଼ିବ ନାହିଁ। ଧନ୍ୟବାଦ।
ଆପଣ କହିଲେ କି ସିଏ ଫ୍ରେଶର, ତାଙ୍କ ବାପାଙ୍କୁ ଦେଖି ଦଳ ଚଲେଇଛନ୍ତି। ଆପଣଙ୍କ ବିଜୁ ବାପା
ଦେଖନ୍ତୁ, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିଙ୍କ ହିସାବ ବା ପୁଅ ହିସାବରେ ସେ କହିଲେ, ସେ କାଲି ମଧ୍ୟ କହିଛନ୍ତି ଯେ ମୁଁ ଆସି ପାଟକୁରାରେ ବୁଲୁଥିଲି ଓ ପାଟକୁରାରେ ଲୋକମାନଙ୍କ ସହିତ ସମ୍ପର୍କ ରଖିଥିଲି। ତେଣୁ ସେଇ ହିସାବରେ ଜଣେ ଉଚ୍ଚଶିକ୍ଷିତ ଯୁବକ ହିସାବରେ ତାଙ୍କୁ ଟିକଟ ଦିଆଯାଇଥିଲା। ତା ମାନେ ନୁହଁ ଯେ ତାଙ୍କ ପୁଅ ହିସାବରେ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଏଠି କ୍ଲିୟର କରିବାକୁ ଚାହେଁ, ଯେଉଁ କଥା ଓଡ଼ିଶାବାସୀଙ୍କ ମନରେ ଥିଲା ଯେ ବିଜୁବାବୁଙ୍କୁ କାହିଁକି ଯେ ଦଳ ଗଠନ କରିଥିଲେ, ସେ ପ୍ରାଇମେରୀ ମେମ୍ବର ଥିଲେ, ତାଙ୍କୁ କାହିଁକି ସେଥିରୁ ବଞ୍ଚିତ କରାଗଲା, ସେଇଥିପାଇଁ 24 ବର୍ଷ ପରେ ସଭାପତି ବୋଧେ ନିଷ୍ପତ୍ତି ନେଲେ ଯେ ନାଇଁ, ତାଙ୍କ ପୁଅକୁ ଟିକଟ ଖଣ୍ଡେ ଦେଇଦେବା, ସିଏ ଯାହା କଲେ କଲେ, ଆଟଲିଷ୍ଟ ଯେ ସିଏ ପାଟକୁରା ପାଇଁ କିଛି କାର୍ଯ୍ୟକ୍ରମ କରିବେ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ସେ କେଉଁ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଓ ଯେ କହୁଛନ୍ତି ଯେ ମୁଁ କ'ଣ କ'ଣ କରିଛି, ମୋତେ କାହିଁ ଏତେ ଆଲିଗେସନର ଚିଠା କରାଯାଉଛି, ସେ କାହିଁକି ପିପିଲି ଯାଇଥିଲେ, କାହିଁକି ସେଠି ଗୋଟେ ଯେଉଁ ହେଉଥିଲା କାର୍ଯ୍ୟକ୍ରମ, ସେଠି ମହୋତ୍ସବର କାର୍ଯ୍ୟକ୍ରମ କାହିଁକି ସେଠି ଭଣ୍ଡୁର ହେଇଥିଲା, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କ ଆଗରେ ରଖାଯିବ।
ଗୋଟେ କଥା ହେଉଛି ଯେ ସ୍ପଷ୍ଟତା ଆସୁନି ସେ କ'ଣ ସିଏ କରପସନ କରିଥିଲେ, କ'ଣ ସିଏ ଦୁର୍ନୀତି କରିଥିଲେ, ସେ କଥା ଆସୁନି।
ସେ ନିଜେ ମାନିଛନ୍ତି ଗତକାଲି ଯେ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ ମୁଁ ତାଙ୍କୁ କେବଳ ନମସ୍କାର କରେ, ମୁଁ ସିନିୟର ଲିଡର ହିସାବରେ ହାଉସ୍ରେ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ବସେ। ସେ କେମିତି ଜାଣିଲେ ଯେ କିଏ ଏକ୍ଜିକ୍ୟୁଟ୍ କରୁଥିଲେ? ସେ ପ୍ରଶ୍ନର ଉତ୍ତର ସେ ତାଙ୍କରି ପାଖରେ ଅଛି, ଆମକୁ ଦେବାର ଆବଶ୍ୟକତା ନାହିଁ।
ଯେ ସିଏ ପ୍ରେସର ହେଇକି ଆପଣ ନବୀନ ବାବୁ ନିଲମ୍ବନ କଲା ପରେ ଜାଣିଲେ ନା ତା ପୂର୍ବରୁ ସେ ଜାଣିଥିଲେ?
ମୁଁ ଆପଣଙ୍କୁ କଥା ବି ଛଳରେ ଆପଣଙ୍କୁ କହିସାରିଛି ଯେ ଦୀର୍ଘ 22 ମାସ ହେଲାଣି ଯେତେବେଳେ ସେ ହେଲେଣି ବିଧାୟକ, ସେ ପ୍ରଥମ ଦିନରୁ ଟିକଟ ପାଇବା ପରଠାରୁ ଅନେକ କାର୍ଯ୍ୟକ୍ରମରେ ବିଜୁ ନବୀନଙ୍କ ଫଟୋ ନାହିଁ, ଦଳର ସିମ୍ବଲ ନାହିଁ, ବାପ ପୁଅର ଦଳ ହିସାବରେ ସେଠି ପାଟକୁରାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଅପେକ୍ଷା କରିଥିଲେ ଯେ ନାଇଁ, ଧୀରେ ଧୀରେ ନିଶ୍ଚିତ ଭାବେ ଜଣେ ୟଙ୍ଗ ଯୁବକକୁ ଦିଆଯାଇଛି ଓ ସେ ପରବର୍ତ୍ତୀ ସମୟରେ ଦଳର କଥା ବୁଝିବେ, ନୂଆ ଆସିଛନ୍ତି ତେଣୁ ବୋଧେ ବୁଝି ନାହାନ୍ତି। କିନ୍ତୁ ସେ ସେଇ ଫର୍ମୁଲାରେ ରହିଲେ, କୌଣସି ପ୍ରକାର ପରିବର୍ତ୍ତନ ରହିଲା, ଯଥାପୂର୍ବମ ତଥାପରମ ରହିଲା।
ଏ ବାବଦରେ ଆପଣ ନବୀନ ବାବୁଙ୍କୁ ଅବଗତ କରେଇଥିଲେ?
ନବୀନଙ୍କୁ ଅବଗତ କରିବାର ଆବଶ୍ୟକତା ଆମର ନାହିଁ। ଦଳର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ସବୁବେଳେ ଥିଲା, ଆଜି ମଧ୍ୟ ଅଛି। ତାଙ୍କୁ ସବୁବେଳେ ସେ ଖବର ଦିଏ, ଆଜି ମଧ୍ୟ ସେ ଖବର ପାଇଛନ୍ତି। ଯେତେବେଳେ ପାଣିଟା ଟିକେ ଅଧିକ ହେଇଗଲା ସେତେବେଳେ ତାଙ୍କୁ ଯେଉଁ ନିଷ୍ପତ୍ତି ନେବା କଥା, ମାନ୍ୟବର ସଭାପତି ସବୁବେଳେ ସେ ନିଷ୍ପତ୍ତି ନିଅନ୍ତି ଓ ଆଜି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ସରକାର ଥିଲାବେଳେ ହେଉ, ଆଜି ବିରୋଧୀ ଦଳରେ ଥିଲାବେଳେ ହେଉ, ଆଉ ଦଳର ପ୍ରତ୍ୟେକଟି କର୍ମୀ ନେତୃବୃନ୍ଦ।
ଶୁଣୁଥିଲେ।